ହ୍ୟାଲୋ।
ହଇଆ, କେଡ଼େ ଅବାଗିଆ ଲୋକ କହିଲ, କେତେ ସରଦାରେ ଆଣିଥିଲି, ତାକୁ ଜମା ନ ଲଗେଇ ଫୋପାଡ଼ି ଦେଲ।
ଶଳା, ସେଇଟା କି ତେଲ? ଇଏ ଯେମିତି ଢାଳିକି ଘଷି ଦେଇଛି, କିନ୍ତୁ ବୋଲ ଆଉ ରଖେଇ ବସେଇ ଦଉନି।
ଯାହା ତ ସେଇଟା ଫୋପାଡ଼ିଲେ ଫୋପାଡ଼ିଲ, ନେଲ ଏ ମେଡିସିନଟା ଖାଇ।
ଇଏ ଶଳା। ଲୋକ ତ ଜର କି ରୋଗ କିଛି ହେଇନି, ମୁଁ ସେ ଟାବଲେଟ କାହିଁ ଖାଇବି?
ଏଇଟା କଣ ସେଇଥିପାଇଁ?
ଆଉ କୋଉଥିପାଇଁ ଖାଇବି?
ଏ ତମେ ଏ ଯୁଗର ଟୋକାଟି, ତମେ କଣ କିଛି ବୁଝିପାରୁନ?
ନାଇଁ, ତୁ ମତେ ଟିକେ ଜଣେଇ ଦଉନୁ।
ଏଠିକି ଆସ।
ଇଏ ମାରିଦବ ଶଳା, ମଣିଷକୁ ମାରିଦବ।
ହେଇଟି ଭଲରେ କହୁଛି।
ନା, ମୁଁ ମଣିଷ ନା ମେସିନ୍?
ଭଲରେ କହୁଛି, ତମେ ଯଦି ମୋ କଥା ରାଜି ନ ହବ, ମୁଁ ପଥର ଭାଇଟିକି ପଳେଇବି। ସେ ବି କରିବାକୁ ମୁଁ ବି।
କାଇଁ ଏଇ ଆଙ୍କରି ଘରକୁ ପଳା। କି କଲି, ଯା ଯା ବାବା, ଏ ତାଙ୍କରି ଘରକୁ ଯା।
ଏଇଠି ଭଲରେ କହୁଛି, କିଛି ଶୁଣିବିନି। ଯେତେ ଯାହାହେଲେ ବି ମୁଁ ତମକୁ ବାହା ହେଇଛି ମାନେ ତମେ ମୋର ଲାଇସେନ୍ସ ଦିଏ ସ୍ୱାମୀ। ତମ ପାଖରେ ମୁଁ ଅଧିକାର ସାବ୍ୟସ୍ତ କରି ମାନେ କରିବି। ଠିକ ଅଛି।
ଶଳା, ଅଧିକାର ସାବ୍ୟସ୍ତ କରିବୁ ନା ମାରିବୁ ବେ? କିନା ଚାଲିଯିବ।
ଚାଲିଯାଅ।
କିଲୋ, ମୁଁ ଆଉ ବଞ୍ଚିବି ନା।
ତମେ ବଞ୍ଚ କି ଯାଅ, ମୁଁ କିଛି ଶୁଣିବି। ହଉ ହେଲା, ନେଲ।
ଶଳା, କଣ ହେଲମେଟ ଆଇଲାଣି କି?
ଏ ହେଲମେଟଟାକୁ ପିନ୍ଧି ଦିଅ।
ହେଲମେଟ? ଇଏ ମୁଁ ତ ଜୀବନ ସାରା ବିନା ହେଲମେଟ ଗାଡି ଚଲେଇଲି, ଏଇ ହେଲମେଟ ମୋର କଣ ହବ?
ଶୁଣୁନା, ହେଲମେଟ ପିନ୍ଧିଲେ ରାସ୍ତାରେ ଜମା ଆକ୍ସିଡେଣ୍ଟ ହବନି କି ବ୍ଲଡ ଜାମ ହବନି କି ବ୍ଲଡ ବାହାରକୁ
ମୋର ଆକ୍ସିଡେଣ୍ଟ ଟୋଟାଲ ଘରେ ଘରେ।
କିଛି ଶୁଣିବିନି। ତାକୁ ପିନ୍ଧିବ, ତାପରେ ଯାଇ ଯୋଉ।
ନା, ଶଳା ହେଲମେଟ ମୁଁ ପିନ୍ଧିବା ନାହିଁ ହେଲମେଟ।
ଏଇଠି ହେଲମେଟ ତ ପିନ୍ଧିଲ, ଏଥର ତାହେଲେ କ୍ଲଚ ଦବ, ତାପରେ ତ କିକ୍ ଆଉ।
ଶଳା, ହେ ପ୍ରଭୁ, ଏ ଘର ଜୁଆଇଁ କାହିଁକି ହେଲି? ଶଳା, ଏଇ ସ୍ତ୍ରୀ ଘରରେ ବାଟ ଚାଲିବାକୁ ପଡୁଛି। କଥାରେ ଅଛି, ହେଲେ ଘର ଜୁଆଇଁ ପିଚାରେ ଫୁଟିବ କଇଁ। ମୁଁ ଆଉ ଯାଇପାରିବିନି ତୋ ପାଖକୁ।
ଏଇଠି ଶୁଣିବ ନା ଶୁଣିବନି? ଏଠିକି ଆସ।
ହଉ, ଆସିଲି।
ଏଥର କ୍ଲଚ ଦବ।
ଇଏ ଶଳା।
ତାପରେ ଗାଡି କିକ୍ ମାର।
ଆଉ ତୁ ଯଦି ମତେ
ସବୁ ଇଜ୍ଜତ ସାରିଦେଲା ରେ।